ସମର୍ଥନ କରୁ।
ଆଜି ଆମର ଇନ ଅକ୍ସିଜେନ ଥେରାପିଟା ଯେନ୍ ହଉଛେ, ସଞ୍ଜିବ ଭାଇ, ଯେନ୍ଟାକି ସଞ୍ଜିବ ମିଶ୍ର ଅଛନ୍, ତାଙ୍କର ପ୍ରଚେଷ୍ଟାରେ ହଉଛେ। ଆଉ ସେ ବହୁତ ଦିନୁ ଚେଷ୍ଟା କରିଥିଲେ ଯେ ଅକ୍ସିଜେନ ଥେରାପିଟା କର୍ମା ବୋଲିକରି, କିନ୍ତୁ ଆଜି ତାଙ୍କର ପ୍ରଚେଷ୍ଟାରୁ ଇ ଶିବିରଟା ହେଇପାରିଛେ। ମୁଇଁ ତ ପ୍ରଥମେ ତାକୁ ଧନ୍ୟବାଦ ଦେମି ତଥା ଇ ଶିବିରରେ ଯେନ୍ମାନେ ଆସିକରି ଅଂଶଗ୍ରହଣ କରିଛନ୍, ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଜି ଯେହେତୁ ଆମର ମହାଳୟା, ପବିତ୍ର ମହାଳୟା ଉପଲକ୍ଷେ ମୁଇଁ ଯେତ୍କି ବି ଆଜି ଥେରାପିରେ ଅଂଶଗ୍ରହଣ କରିଛନ୍, ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆସୁନ୍, ସମସ୍ତେ ଥେରାପି କରୁନ୍ ଆଉ ନିଜର ଶରୀରକେ ସୁସ୍ଥ ରଖୁନ୍। ଦେଖୁନ୍, ଆମେ ପ୍ରତିଦିନ ଯୋଗ ପ୍ରାଣାୟାମ କରୁଛୁଁ, ତାର ଭିତରେ ଅକ୍ସିଜେନ ଥେରାପିଟା ଗୋଟେ ଅନ୍ୟତମ ଏ। ସମସ୍ତେ ଆସୁନ୍, ଏଥିରେ ଭାଗ ନଉନ୍ ଆଉ ନିଜର ଶରୀରକେ ସୁସ୍ଥ ରଖୁନ୍। ଏତ୍କି କହିକରି ମୁଇଁ ମା ସମଲେଇଙ୍କ ଠାନେ ପ୍ରାର୍ଥନା କରୁଛେଁ ଯେ ସମସ୍ତେ ସୁସ୍ଥ ରହୁନ୍। ସମସ୍ତେ ଭାଗ ନେଇପାରିବେ ଏଥିରେ, ଗରିବ ଲୋକ ବି ଭାଗ ନେଇପାରିବେ, ସମସ୍ତେ ଭାଗ ନେଇପାରିବେ। ନିଜର ଶରୀର କେମିତି ସୁସ୍ଥ ରହିବା, ସେଟା ହିଁ ଆମର ଲକ୍ଷ୍ୟ।
କିଛି।
ଗୋଟେ ନୂଆ ପଦ୍ଧତିରେ, ଗୋଟେ ନୂଆ ଚିକିତ୍ସା ପଦ୍ଧତିର ଗୋଟେ ଆଜି ଶିବିର ଅଛେ, ଚିକିତ୍ସା ଶିବିର ଅଛେ। ନୂଆ ପଦ୍ଧତି ହେଉଛି ଯେ ବିଭିନ୍ନ ପଦ୍ଧତିରେ ଆମେ ତ ମେଡ଼ିସିନ ଦେଇକି ରୋଗ ଚିକିତ୍ସା କରୁଛୁ, ଏଲୋପାଥି, ହୋମିଓପାଥି, ଆୟୁର୍ବେଦିକ। ତାର ସାଙ୍ଗେ ସାଙ୍ଗେ ରାମଦେବ ବାବା ଆସିଲା ପରେ ଗୋଟେ ଯୋଗରେ କେନ୍ତା ଚିକିତ୍ସା କରାଯାଇ ପାରବା ବିନା ମେଡ଼ିସିନ ଖାଇକିରି, ତାର ପଦ୍ଧତି ଅଛି। ଭାଗବତ ତତ୍ତ୍ୱ, ଭାଗବତ ଉପରେ ଆଧାର କରିକିରି ଚିକିତ୍ସାର ଗୋଟେ ପଦ୍ଧତି ଅଛି। ଏବେ ଅକ୍ସିଜେନ୍ ଥେରାପିର ଗୋଟେ ନୂଆ ପଦ୍ଧତି ଅଜିତ ଭାଇ ଆରମ୍ଭ କରିଛନ୍ ଆଉ ଆଜି ତାଙ୍କର ଚିକିତ୍ସା ଶିବିର ଅଛେ ଆଉ ତାକେ ଆଜି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଗଲା ଯେ ବିନା ମେଡ଼ିସିନ ଖାଇକିରି ଅକ୍ସିଜେନ୍ ଥେରାପିର ବିଭିନ୍ନ ପଦ୍ଧତିରେ ଆଉ ଦୁରାରୋଗ୍ୟ ରୋଗୀମାନଙ୍କୁ କେନ୍ତା ଚିକିତ୍ସା କରାଯିବା, ସେ ବିଷୟରେ ଆଜି ଶିବିରରେ ତାକେ ପ୍ରଦର୍ଶିତ କରାଯାଉଛେ। ଆଉ ମୁଇଁ ଆଶା କରମି ନିଶ୍ଚିତ ରୂପେ ଅକ୍ସିଜେନ୍ ଥେରାପି ଯେନ୍ ଚିକିତ୍ସା ପଦ୍ଧତି ଅଛି, ଏଇଟା ଆଗକେ ବଢ଼ବାର୍ କଥା। ଆର୍ ମୁଇଁ ନିଶ୍ଚିତ ରୂପେ ରାଜ୍ୟ ଓ କେନ୍ଦ୍ର ସରକାରର ଏଇ ଚିକିତ୍ସା ପଦ୍ଧତି ଉପରେ ଦୃଷ୍ଟି ଆକର୍ଷଣ କରିବି।
ଗରିବ ଅସହାୟ।
ନିଶ୍ଚୟ, ଏଇଟା ତ ବିନା ଏଇଟା ଏଥିରେ ତ ପଇସାର ମୂଲ୍ୟ ନାଇଁ ଲାଗେ। ଏଇଟା ଖାଲି ଟ୍ରେନିଂ, କିଛି ଟ୍ରେନିଂ ନେଇଥିବାର ଯୁବକମାନେ ଯେଉଁମାନେ ଟ୍ରେନିଂ ନେବେ ଏବଂ ସେ ଚିକିତ୍ସା ପଦ୍ଧତିକେ ତଳ ସ୍ତର ତକ ପହଞ୍ଚାବେ। କିଛି ଲୋକମାନେ ଟ୍ରେନିଂ ପଦ୍ଧତି ଜାଣିଲା ପରେ ଏବଂ ଏଥିରେ ଯେହେତୁ ସମୟ ଦେବାର ନାଇଁ ପଡ଼େ, ଏଥିରେ ପଇସା ଦେବାର ନାଇଁ ପଡ଼େ, ମେଡ଼ିସିନ ଖାଇବାର ନାଇଁ ପଡ଼େ, ଗରିବ ଲୋକମାନଙ୍କର ଲାଗି ଏଇଟା ତ ଉତ୍ତମ ଚିକିତ୍ସା ଏ। ଦେଖୁନ୍, ଏଇଟା କୁହାଯାଉଛି ଯେ ଅଜିତ ଭାଇ ଯେ ଏଇ ଚିକିତ୍ସା ପଦ୍ଧତି ଆରମ୍ଭ କରିଛନ୍, ଭାରତବର୍ଷରେ ପ୍ରଥମ ଥର ଲାଗି ଏଭଳିଆ ଗୋଟେ ଚିକିତ୍ସା ପଦ୍ଧତି ବୋଲି ସେ ଦାବି କରୁଛନ୍। ଆଉ ମୋତେ ବି ଲାଗୁଛେ ପ୍ରଥମ ଥର ଲାଗି ଏଭଳିଆ ଗୋଟେ ଅକ୍ସିଜେନ୍ ଥେରାପି ଚିକିତ୍ସା ପଦ୍ଧତି ସେ ଆରମ୍ଭ କରିଛନ୍। ଆଉ ଏଇଟା ବ୍ୟାପକ ମାତ୍ରାରେ ଆଗକେ ପ୍ରଚାର ଆଉ ପ୍ରସାର ହେବା, କେନ୍ଦ୍ର ରାଜ୍ୟ ସରକାର ପାଖେ ବି ଏ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା ଚର୍ଚ୍ଚା ହେବା।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଜିତ ମିଶ୍ର, ୟୋଗିକ ନ୍ୟୁରୋଥେରାପିଷ୍ଟ। ଆଜି ଗୋଟେ ଅକ୍ସିଜେନ୍ ଥେରାପିର ମେଗା ହେଲ୍ଥ କ୍ୟାମ୍ପ କରାହେଇଥିଲା, ଯେନ୍ଥିରେ କି ଆମେ ଲୋକଙ୍କୁ ଆୱାରନେସ୍ କରେଇଥିଲୁ। ଆୱାରନେସ୍ ମାନେ କାଣା? ଆମେ 50-60 ହଜାର ଗୋଟେ ବାଇକ୍ଟେ ଘିନୁଛୁଁ, ତାହାକେ ବି ଟାଇମଲି ସର୍ଭିସିଂ କରୁଛୁଁ। ଗୋଟେ ଲ୍ୟାପଟପ୍ଟେ ଘିନୁଛୁଁ, ତାହାକେ ବି ଟାଇମଲି ସର୍ଭିସିଂ କରୁଛୁଁ। କିନ୍ତୁ ଆମର ହ୍ୟୁମାନ୍ ବଡ଼ିକେ ସର୍ଭିସିଂ କରବାର୍ ଲାଗି ଆମେ କେବେ ଚିନ୍ତା ନାଇଁ କରବାର୍। ତ ଅକ୍ସିଜେନ୍ ଥେରାପି ପିଓରଲି ଆମର ବଡ଼ିକେ ସର୍ଭିସିଂ କେନ୍ତେ କର୍ମା, ତାର ଟେକ୍ନିକ୍ ମାନେ ଇନୁ ବତା ହେଇଥିଲା କି ଆପଣ ଏବେ ସମାଜରେ ବିପି, ସୁଗର, ଥାଇରଏଡ଼ ଏଇଟା ମାନେ ମହାମାରୀ ଭଳିଆ ଚାପି ଗଲାନ। ଆମେ ଯଦି ଅକ୍ସିଜେନ୍ ଥେରାପିଟା ରେଗୁଲାର ଯଦି କଲା, ଆପଣଙ୍କୁ କେନ୍ସି ମେଡ଼ିସିନ ଖାଇବାର ନାଇଁ ପଡ଼େ। ଡକ୍ଟର ମାନେ କହୁଛନ୍ ବିପି, ସୁଗର ମେଡ଼ିସିନ ଜୀବନ ଭର ଖାଇବାର ପଡ଼ବା, କିନ୍ତୁ ମୁଇଁ ଗ୍ୟାରେଣ୍ଟି ଦେଉଛେ, ଅକ୍ସିଜେନ୍ ଥେରାପି ଆପଣ ରେଗୁଲାର କଲେ, 90 ଡେଜ୍ର ଯଦି ରେଗୁଲାର କରେ ବେଲେ ଆପଣ ମେଡ଼ିସିନ ଡୋଜ୍ ବନ୍ଦ ହେଇଯିବା ପୁରା। ଏଇଟା ପୁରା ଫ୍ରି ଏ, ଫ୍ରି କ୍ୟାମ୍ପ ଏ। ଆର୍ ଇ କ୍ୟାମ୍ପ ମାନେ ଆମେ ବରଗଡ଼ କଲେକ୍ଟର ପରମିସନରେ ସବୁ ଗଭର୍ଣ୍ଣମେଣ୍ଟ ଅଫିସ ମାନଙ୍କୁ କରିସାରିଲୁନ, ସବୁ ପ୍ରାଇଭେଟ୍ ଅର୍ଗାନାଇଜେସନ୍ ମାନଙ୍କୁ କରିସାରିଲୁନ, ସ୍କୁଲ କଲେଜ ମାନଙ୍କୁ କରିସାରିଲୁନ। ଖାଲି ବରଗଡ଼ ଡିଷ୍ଟ୍ରିକ୍ଟରେ ନୁହେଁ, ସେ ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ସମ୍ବଲପୁର, ମାରବାଡ଼ି ସମାଜରେ ଆମେ ପାଖାପାଖି 200 ଉପରେ ଆମେ ଫ୍ରି କ୍ୟାମ୍ପ କରିସାରିଲୁନ। ଜେଲ୍ର କଏଦୀମାନଙ୍କୁ ଯାଇକରି କରିସାରିଲୁନ। ଇଭିନ୍ ଆମର ବରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଡକ୍ଟରମାନଙ୍କୁ ବି ଯାଇକରି ଆମେ ଏଇ ସେବା ଦେଇସାରିଲୁନ। ସମସ୍ତଙ୍କୁ ଏଇଟା କହେମି ଯେ ଆପଣ ମାନେ ଟ୍ରିଟମେଣ୍ଟ କରବାର ଆଗରୁ ଆମେ ହସ୍ପିଟାଲକେ ଯିବାର୍କେ, ଆମର ମେନ୍ ମେସେଜଟା ହଉଛେ ଆମକୁ ହସ୍ପିଟାଲ ଯିବାର୍କେ ନା ପଡ଼ୁ, ଆମକୁ ମେଡ଼ିସିନ ଖାଇବାର୍ ନା ପଡ଼ୁ। କାହେଲେ ମେଡ଼ିସିନଟା ମାନେ ଆଜି ଡେଟ୍ରେ କିଡ଼ନୀ ଡାୟାଲିସିସ୍ ବଢ଼ବାର୍ ମେନ୍ କାରଣ ହଉଛେ ମେଡ଼ିସିନର ଇନଟେକ୍। ତ ସେ ମେଡ଼ିସିନ ଆମେ କେନ୍ତା ଛାଡ଼ି ପାର୍ମା, ସେ ପ୍ରୋସେସ୍ ମାନେ ଇନୁ ବତା ହଉଛେ। ଏଇଟା ଗୋଟେ ଥେରାପି ଏ, ଏଇଟା ଗୋଟେ ଥେରାପି ଏ, ଯେନ୍ତାକି ନ୍ୟୁରୋଥେରାପି, ୟୋଗା, ରେକି, ଏକ୍ୟୁପ୍ରେସର, ଫିଜିଓଥେରାପି, ଶ୍ୱାସ ଚିକିତ୍ସା, ଏନ୍ତା କିଛିଟା ଥେରାପି ମିଶେଇକିରି ମୁଁ ମୋର୍ ନିଜର ଏଇଟା କନସେପ୍ଟଟା ଅକ୍ସିଜେନ୍ ଥେରାପିଟା ମୁଁ ନିଜେ, ଏଇଟା ମୋର୍ ଇନିସିଏଟିଭ୍ ଏ। ମୁଁ ନିଜେ ଇତାର ନାଁ ଦେଇଛେ ଅକ୍ସିଜେନ୍ ଥେରାପି। ତ ଏଇଟାକେ ନ୍ୟାସନାଲ୍ ଲେଭେଲରେ ନେବାର୍ ଲାଗି ଚାହୁଁଛେ। ଓଡ଼ିଶାର ସମସ୍ତ ସବୁ ବହୁତ ଜାଗାରେ ଆମେ କରିସାରିଲୁନ, ଏଟାକେ ନ୍ୟାସନାଲ୍ ଲେଭେଲରେ ନେବାର ପ୍ରୟାସ ଚାଲିଛେ। ଏଇଟା ଆମର ଆଗାମୀ ଦିନରେ ଆମର ଲକ୍ଷ୍ୟ ହେଉଛି ଏଇଟା ନ୍ୟାସନାଲ୍ ଲେଭେଲରେ ନେବାର୍ ଲାଗି।